ନିଶ୍ଚୟ ଦେଖନ୍ତୁ, ମୁଁ ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ସେ କହିଥିଲେ, ସରକାର ଯେତେବେଳେ ଆସିବ ଆମେ ଚାଷୀଙ୍କୁ ଠାରୁ 3100 ଟଙ୍କାରେ ଧାନ କ୍ରୟ କରିବୁ। ଆଜି ସହେଲାରୁ ଆକୁ ଆରମ୍ଭ ହେଇଛି। ଇନପୁଟ୍ ସହାୟତା 800 ସହିତ MSP ଯେଉଁ ରେଟ୍ ଅଛି, ଆମେ 3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଦେବାର ବ୍ୟବସ୍ଥା ଆଜି ଶୁଭାରମ୍ଭ ହେଇଛି। ଆଉ 24ରୁ 48 ଘଣ୍ଟା ଭିତରେ ଚାଷୀ ଇଏ ପାଇପାରିବେ। ଚାଷୀଙ୍କର ଧାନ କେମିତି ଠିକ୍ ଭାବରେ କିଣା ହେବ, ତାଙ୍କର ଧାନର ପରୀକ୍ଷଣ ପାଇଁ, ଆର୍ଦ୍ରତା ପରୀକ୍ଷଣ ପାଇଁ ହେଉ କି ତା'ର ଅଟୋମେଟିକ୍ ଆନାଲାଇଜର୍, ଏ ସବୁର ବି ବ୍ୟବସ୍ଥା, ଆଉ ମଣ୍ଡିରେ ଯାହା ଯାହା ବ୍ୟବସ୍ଥା ରହିବା କଥା ତା'ର ବି ବ୍ୟବସ୍ଥା କରାହେଇଛି, ଯେମିତିକି ଚାଷୀ ହଇରାଣ ନ ହେବେ। ଆଉ FAQ ଧାନରେ 3100 ଟଙ୍କାରେ କିଣା ହେବ, ଏ ବ୍ୟବସ୍ଥା ସରକାର କରିଛନ୍ତି। ତେଣୁ ନିଶ୍ଚୟ ଯେଉଁ ସମୃଦ୍ଧ କୃଷକ ନୀତି ଅଛି ସରକାରର, ଇଏ ନୀତିରେ ନିଶ୍ଚୟ କୃଷକ ଖୁସି ଅଛନ୍ତି, କୃଷକ ଲାଭ ପାଇବେ ଏବଂ ଚାଷୀର ବିକାଶରେ ଦେଶ, ରାଜ୍ୟର ବିକାଶ, ଦେଶର ବିକାଶ ସମ୍ଭବ ଅଛି। ତେଣୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କାର୍ଯ୍ୟକ୍ରମ ହେଉଛି ଚାଷୀମାନଙ୍କ ପାଇଁ କାର୍ଯ୍ୟକ୍ରମ। ଯେଉଁ 78 ବର୍ଷ ପରେ ମଧ୍ୟ ଚାଷୀମାନେ ସେମାନେ ତା'ର ଧାନର ଉଚିତ ମୂଲ୍ୟ ପାଇନଥିଲେ, କିନ୍ତୁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ଭାଜପା ସରକାରର ନେତୃତ୍ୱରେ ଚାଷୀମାନଙ୍କୁ 3100 ଟଙ୍କା ସହାୟକ ମୂଲ୍ୟ ଦେବାର ଯେଉଁ ବନ୍ଦୋବସ୍ତ କରାଯାଉଛି, ସେଥିରେ ଚାଷୀମାନଙ୍କର ମାନଦଣ୍ଡ ନିଶ୍ଚିତ ଭାବରେ ଉନ୍ନତି ହେବ ଏବଂ ସେମାନେ ଅଧିକରୁ ଅଧିକ ଆର୍ଥିକ ବୋଲେ ଇନକମ୍ ସୋର୍ସ କରିପାରିବେ ଏବଂ ତାଙ୍କର ଚାଷକୁ ଅଧିକ ସୁଦୃଢ଼ କରିପାରିବେ।